ବନାରସ ପାନ ଦେଖିପାରୁଥିବେ, କେତେ ସାରା ମସଲା ଅଛି। ଏଇଟା ହଉଛି
ओ खई के पान बनारस वाला, ओ खई के पान बनारस।
ଏଇଟା କାଶୀ ବିଶ୍ଵନାଥରେ ଦେଖିପାରୁଥିବେ, କାଶୀ ବିଶ୍ଵନାଥରେ ଏଇଟା ଘାଟ, ଗଙ୍ଗା ଘାଟ ଏଇଟା। ଆମେ କାଶୀକୁ ପଳେଇ ଆସିଲୁ। ଏବେ ଆମେ ବାହାରିଲୁ 11ଟା ବେଳେ ବାହାରିଲୁ ପ୍ରୟାଗରାଜରୁ। ଏବେ ଆସିକି ହେଲାଣି 3ଟା ହେଲାଣି। ବସ୍ରେ, ପ୍ରାଇଭେଟ୍ ବସ୍ରେ ଆମେ ଆସିଲୁ। ତ ପହଞ୍ଚିଲୁ, ଏବେ ଆମେ ଆସି କାଶୀରେ ପହଞ୍ଚିଲୁ। କାଶୀ ଏବେ ବସ୍ ଷ୍ଟପ୍ରେ ଆମେ ଏବେ ପହଞ୍ଚିଗଲୁଣି। ତ ଦେଖିପାରୁଥିବେ, ବସ୍ ଷ୍ଟପ୍ରୁ ବାସ୍ ଆଉ 2 କିଲୋମିଟର ରହୁଛି ବିଶ୍ଵନାଥ ମନ୍ଦିର। ତ ଆମେ ଓହ୍ଲେଇଲା ପରେ ଆପଣଙ୍କୁ ଦେଖିବେ। ଆମେ ଆସିକି ବସ୍ରୁ ଏବେ ଓହ୍ଲେଇ ଗଲୁ। ତ ଏବେ ଆମେ ଯିବା କାଶୀ ବିଶ୍ଵନାଥ ମନ୍ଦିର। ଏଇଠୁ ଅଛି 2 କିଲୋମିଟର ଅଛି, କିନ୍ତୁ ଦେଖିବା କ'ଣ ହେଉଛି। ଆଗେ ଫାଷ୍ଟ ଆମେ ଗଙ୍ଗା ଆଳତି ଅଛି। ବନାରସ ବାରାଣାସୀ ଷ୍ଟେସନରେ ଆମେ ଏବେ ଅଛେ, ଦେଖିପାରୁଥିବେ। ସରି, ବସ୍ରୁ ଓହ୍ଲେଇକି ବସ୍ ଷ୍ଟାଣ୍ଡରୁ ଆମେ ବସିଗଲୁ ଅଟୋରେ, ବ୍ୟାଟେରୀ ଅଟୋରେ ବସିଗଲୁ। ଏଠି 30 ଟଙ୍କା ଲେଖା ନେଉଛି ଟିକଟ ମନ୍ଦିର ପାଖକୁ ଯିବା ପାଇଁ, 30 ଟଙ୍କା ଲେଖା ଜଣକା। ଏଇଟା ହେଉଛି ବନାରସ ସହର, ବହୁତ ପୁରୁଣା ସହର ବନାରସ ସହର। ଫାଷ୍ଟ ଥିଲା ଏଇଟା ବାରାଣାସୀ, ଏବେ ହେଇଯାଇଛି ବନାରସ। ଏବେ ଯିବା ଆମେ ଗଙ୍ଗାରେ ଫାଷ୍ଟ ଗାଧେଇବା, ଗାଧେଇଲା ପରେ ଆମେ ଦର୍ଶନ କରିବା। ଏଠିକାର ଏମପି ହେଉଛନ୍ତି ନରେନ୍ଦ୍ର ମୋଦି। ଏଇଟା ହେଉଛି ବନାରସର ଗଲି। ବନାରସରୁ ଆମେ ଏବେ ଯାଉଛୁ ଘର ଭିତରେ ପଶିକି, ରାସ୍ତା ସବୁ ଘର ଭିତରେ ପାରେଇକି। ହଁ, ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବନାରସର ଗଲି। ଏଇଟା ଯେମିତିକି ଆମ ଓଡ଼ିଶାରେ ଯେମିତି କଟକରେ ଯେମିତି ଗଳି ଗଳି କନ୍ଦି, ସେମିତି ପୁରା ବନାରସରେ ପୁରୁଣା ସହର ଏଇଟା ତ ବାରାଣାସୀ। ତ ତାକୁ କିଛି ଆଉ ମଡ଼ିଫାଇ ଏବେ କରିହେବନି, ଯେହେତୁ ଜାଗା ନାହିଁ। ରାସ୍ତା କଡ଼ରେ ଦେଖିବେ ଗଲି ଗଲିରେ ପୁରା ବନାରସୀ ପାନ ଆପଣଙ୍କୁ ମିଳିଯିବ ଏଇଠି। ଯେମିତି ଫେମସ୍ ଜାଣିଥିବେ ବନାରସୀ ପାନ, ଓ ଖାଇ କେ ପାନ ବନାରସ ବାଲା। ତ ଏଇଟା ହେଉଛି ସେ ବନାରସ ପାନ ପାଇଁ ଫେମସ୍ ପୁରା।
खई के पान बनारस वाला।
ସବୁ ପ୍ରକାର ପାନ ଆପଣଙ୍କୁ ମିଳିଯିବ ଏଠି ବନାରସରେ। ବନାରସରେ ସବୁ ପ୍ରକାର ପାନ ଆପଣଙ୍କୁ ମିଳିବ, ମିଠାଠୁ ଆରମ୍ଭ କରି କଡ଼ା ପାନ, ସବୁ ପ୍ରକାର ପାନ ଆପଣଙ୍କୁ ଏଠି ମିଳିଯିବ। 5 ଟଙ୍କାରେ ଆରମ୍ଭ କରି 500 ଟଙ୍କା ଯାଏ ଏଠି ପାନ ଅଛି। ସବୁ ପ୍ରକାର ପାନ ବି ଆପଣଙ୍କୁ ଏଠି ମିଳିଯିବ। ଆଉ ଦେଖିପାରୁଥିବେ ଯେମିତିକି ଦୋକାନ ଗଲି ଗଲିରେ ଦୋକାନ, ସବୁ ଗଲି ଗଲିରେ, ସବୁ ରାସ୍ତା ସାଇଡ଼ରେ ସବୁ ଘର ଘରକା ଦୋକାନ, ସବୁ ଘର ଘରକା ସବୁ ଦୋକାନ ଦେଇଛନ୍ତି ଏଠି। ସବୁ ଦେଖୁଥିବେ, ଗହଣା ଦୋକାନଠୁ ଆରମ୍ଭ କରି ସବୁ କିଛି, ମୋବାଇଲ ଦୋକାନ, ସବୁ କିଛି ଗଳିରେ ସବୁ ଦୋକାନ ଆପଣଙ୍କୁ ମିଳିଯିବ ଏଠି। ଘର ସବୁ ରହିଛନ୍ତି ଘରେ, ସେଇ ସାମ୍ନାରେ ତାଙ୍କର ଦୋକାନ ଦେଇଛନ୍ତି। ତ ଏଇଟା ହେଉଛି ରାସ୍ତା, ବହୁତ କଞ୍ଜେଷ୍ଟେଡ୍ ରାସ୍ତା ଅଛି, ଏଠି ବଡ଼ ଗାଡ଼ି ଯାଇପାରୁନି, କିନ୍ତୁ auto, bike, cycle, electric rickshaw ଯୋଗୁ ସେଇ କେବଳ ଚାଲିଛି ଏ ଜାଗାରେ, କାହିଁକିନା ପସିବୁଲ୍ ନୁହଁ ବଡ଼ ଗାଡ଼ି ଯିବା ପାଇଁ। ତ ଆପଣଙ୍କୁ ତ ଦେଖାଉଛି, ଏଇଟା ଦେଖାଉଛି, ଏଇଟା ହେଉଛି ବନାରସ। କଟକର ପୁରୁଣା ନାମ ଥିଲା, କାହିଁକିନା ଦୁଇଟା ନଦୀ ମଝିରେ ସେ କଟକ ଅଛି। ଏଇଟା ବି ସେମିତି ବନାରସ, ଏ ବନାରସ ବି ଦୁଇଟା ନଦୀ ମଝିରେ ଅଛି। ସେଥିପାଇଁ ଏଇଟା ପୁରୁଣା ବନାରସ ବାରାଣାସୀ ଥିଲା, ଓଲ୍ଡ ବାରାଣାସୀ ଥିଲା ତା ନାମ। ତ ଏବେ ଯାହା ନାମ ହେଇଯାଇଛି ବନାରସ। ତ ଯେମିତିକି ଦେଖିପାରୁଥିବେ, ଏଇଟା ହେଉଛି ଜାଗା ପୁରା, ଏ ଏରିଆ ପୁରା ଆପଣଙ୍କୁ ଦେଖାଉଛି। ଏବେ ଟାଇମ୍ ହେଲାଣି 6ଟା ହେଲାଣି। ଏବେ ଆମେ ଯାଉଛୁ ଗଙ୍ଗାରେ ଗାଧେଇବା ପାଇଁ ଯାଉଛୁ। ଗଙ୍ଗାରେ ଗାଧେଇଲା ପରେ ସନ୍ଧ୍ୟା ଆରତୀ କରିବା। ସନ୍ଧ୍ୟା ଆରତୀ ପରେ ଠାକୁରଙ୍କୁ ଦର୍ଶନ କରିବାର, କାଶୀ ବିଶ୍ଵନାଥର ଦର୍ଶନ କରିବାର ଅଛି। ଆଶା ତ ଅଛି, ଦେଖାଯାଉ କ'ଣ ହେଉଛି, ଠାକୁର କ'ଣ ହେବ ଆଗକୁ। ରୋଡ଼ରେ ପୁରା ସାଇଡ଼ରେ ପରିବା ଦୋକାନ ବି ଆପଣଙ୍କୁ ଏଇଠି ମିଳିଯିବ। ତା ସାଙ୍ଗରେ ଷଣ୍ଢ ମାନେ ବି, ଯେମିତି କଟକ ଭୁବନେଶ୍ୱରରେ ଯେମିତି ଷଣ୍ଢ ମାନେ, ଗାଈ ମାନେ ଯେମିତି ବୁଲନ୍ତି ଫ୍ରିରେ, ଏଠି ବି ସବୁ ଦେଖିପାରୁଥିବେ। ହଁ, ଗୋମାତା ପାଇଁ ତ ଜାଣିଥିବେ। ହଁ।
ବାହାଘର ଅଛି।
ମିଠା ଆଇଟମ୍, ସବୁ ପ୍ରକାର ମିଠା ଆଇଟମ୍ ଏଠି ପୁରା ସୋର ପାମ୍ପଡ଼ି ଏଠି ମିଳିଯାଉଛି ସବୁ ପ୍ରକାର। ଯେମିତି ଜାଣିଥିବେ ବନାରସରେ ମିଠା ବହୁତ ଫେମସ୍, ସବୁ ପ୍ରକାର ମିଠା ଆଇଟମ୍ ଏଠି ଆପଣଙ୍କୁ ମିଳିଯିବ ବନାରସରେ। ବନାରସୀ ପାନ ଦେଖିପାରୁଥିବେ, ଏଇଟା ବନାରସୀ ପାନ, ଫେମସ୍ ପାନ। ପୁରା ଗଲି ଗଲିରେ ସବୁ ଏ ଦୋକାନ ମିଳିଯିବ, ବନାରସୀ ପାନ ଦୋକାନ।
वर्ल्ड का सबसे बेस्ट चांदी काम होता है ना कटक में।
ବନାରସ ମାର୍କେଟ ଏଇଟା ଦେଖିପାରୁଥିବେ, ପୁରା ସରୁଆ ରାସ୍ତା ମାନେ ହେଉଛି ବନାରସ। ଆମେ ଓହ୍ଲେଇ ଗଲୁ ଏବେ ଅଟୋରୁ। ଏବେ ଆମେ ଓହ୍ଲେଇକି ଯାଉଛୁ ଚାଲି ଚାଲି ଗଙ୍ଗା ଘାଟ। ଏଠି ସବୁ ଫାଷ୍ଟଫୁଡ଼ ଦୋକାନ ସବୁ ଲାଗିଛି, ଜଳଖିଆ ଦୋକାନ। ଏଇଟା ବନାରସ ପାନ ଦୋକାନ। ଆପଣଙ୍କୁ ଗଳି ଗଳିରେ ମିଳିଯାଉଛି ପାନ ଦୋକାନ, ଦେଖିପାରୁଥିବେ ବନାରସୀ ପାନ। ଏମିତି ସବୁ ଟପରି ଆପଣଙ୍କୁ ମିଳିଯିବ। ବନାରସ ପାନ ଦେଖିପାରୁଥିବେ, କେତେ ସାରା ମସଲା ଅଛି। ଏଇଟା ହେଉଛି ବନାରସ ପାନ, ଭେରାଇଟି ମସଲା। कैसा भैया पान कैसा? 30 रुपये, 30 ଟଙ୍କା, ଗୋଟେ ପାନକୁ 30 ଟଙ୍କା। ମସଲା ଦେଖିପାରୁଥିବେ, କେତେ ପ୍ରକାର ଭେରାଇଟି ମସଲା।
ओ खई के पान बनारस वाला, ओ खई के पान बनारस वाला, खुल जाए बंद अकल का ताला। ओ खई के पान बनारस वाला, खुल जाए बंद अकल का ताला, फिर तो ऐसा करे धमाल, सीधी कर दे सब।
की चाल, ओ छोरा गंगा किनारे वाला, ओ छोरा गंगा किनारे वाला। ओ खाई के।
ଗଲି ଗଲିରେ ଚା ଦୋକାନଠୁ ଆରମ୍ଭ କରି ସବୁ କିଛି ଆପଣଙ୍କୁ ଏଇଟା ପାନ ଦେଖିପାରୁଥିବେ, ପାନ ଟପରି। ଏମିତି ରାସ୍ତା ଆପଣଙ୍କୁ ମିଳିବ ବନାରସ ବିଶ୍ଵନାଥ ମନ୍ଦିର। ଦେଖିପାରୁଥିବେ ଲମ୍ବା ଲାଇନ୍ କେମିତି ଲାଗିଛି, ପୁରା ଲମ୍ବା ଲାଇନ୍ ଏଇଟା ବିଶ୍ଵନାଥ ମନ୍ଦିର ଦର୍ଶନ ପାଇଁ। ଏଇଟା ବନାରସରୁ ମୁଁ ଦେଖୁଛି ଆପଣଙ୍କୁ, ବନାରସର କାଶୀ ବିଶ୍ଵନାଥ ମନ୍ଦିରର ଲମ୍ବା ଲାଇନ୍ ଲାଗିଛି, ଦେଖନ୍ତୁ ଦର୍ଶନ ପାଇଁ। କାଶୀ ବିଶ୍ଵନାଥ ମନ୍ଦିର ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। କାଶୀ ବିଶ୍ଵନାଥ ମନ୍ଦିର ସାମ୍ନାରେ ଦେଖିପାରୁଥିବେ ଏଇଟା। ମୂର୍ତ୍ତି ଦୋକାନ ଦେଖିପାରୁଥିବେ, ଠାକୁରଙ୍କ ମୂର୍ତ୍ତି କେତେ ସବୁ ଭେରାଇଟି, ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ସବୁ ଏଠି। ଆଉ ଏପଟେ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ଲାଇନ୍ ସରୁନି, ପୁରା ହାଫ୍ କିଲୋମିଟର ହେଇଯିବ ଲମ୍ବା ଲାଇନ୍ ଲାଗିଛି ସେତେବେଳକୁ। ହେଉନି କିନ୍ତୁ ଏମିତି ବାହାରେ
रामाशीष शाह, सुरेंद्र शाह, रामाशीष शाह, सुरेंद्र शाह जहाँ भी हो।
ଆଘୋରୀ ବାବା ଏଠି ଦେଖିପାରୁଥିବେ, ଆଘୋରୀ ବାବା ମନ୍ଦିର, ଆଘୋରୀ ବାବା ଦଶାଶ୍ୱମେଧ ଘାଟ, ଦଶାଶ୍ୱମେଧ ଘାଟ, ଦଶାଶ୍ୱମେଧ ଘାଟ। ଏଇଟା ଆମେ ଏବେ ଯାଉଛୁ ତଳକୁ, ତ ଦେଖିପାରୁଥିବେ ଏଇଟା ଆମେ ଏବେ ପହଞ୍ଚିଗଲୁ, ଏବେ ଘାଟ ପାଖ ପହଞ୍ଚିଗଲୁ, ଏବେ ଆମେ ଗଙ୍ଗା ନଦୀ ପାଖ ପହଞ୍ଚିଗଲୁ।
ಬಾಳೆತಿನಿ ಇಬ್ರು ನಮ್ಮ ಲಗೇಜ್ ಎಲ್ಲ ತಗೊಂಡೋಗಿದ್ದೀರಲ್ಲ ಫಸ್ಟ್ ಆ ಎರಡನೇ ಗೇಟ್ ಆಟೋದಲ್ಲಿ ಬಂದ್ರೆ ಅಲ್ಲಿ ಕರ್ಕೊಂಬನ್ನಿ, ಅಲ್ಲೇ ಇದೀವಿ.
ଦେଖିପାରୁଥିବେ ଡଙ୍ଗା କେମିତି ସବୁ ଯାଉଛି ଡଙ୍ଗା। ଏଇଟା କାଶୀ ବିଶ୍ଵନାଥରେ ଦେଖିପାରୁଥିବେ, କାଶୀ ବିଶ୍ଵନାଥରେ ଏଇଟା ଘାଟ, ଗଙ୍ଗା ଘାଟ ଏଇଟା। गड्ढा है, गड्ढा है, देख के जाइए। गड्ढा है, गड्ढा है, आराम से। हर
सविता, सविता, अभी आपको बैठाया गया था जल पुलिस ने, अब कहाँ चली गई? आइए, आपके परिजन आए हुए हैं। सविता।
ପୁରା ଲମ୍ବା ଲାଇନ୍ ଏବେ ଆମେ ଲାଗିଛେ କାଶୀ ବିଶ୍ଵନାଥ ଦର୍ଶନ ପାଇଁ ଲାଗିଛେ ଲମ୍ବା ଲାଇନ୍। ଜ୍ୟୋତିର୍ଲିଙ୍ଗ ଯେମିତି ଗୋଟେ ଜାଣିଥିବେ, ଜ୍ୟୋତିର୍ଲିଙ୍ଗ ଭିତରେ ପ୍ରଥମ ଜ୍ୟୋତିର୍ଲିଙ୍ଗ ବିଶ୍ୱନାଥରେ, ଯୋଉଟାକି କାଶୀ ବାରାଣସୀରେ ଅଛି। ତ ସେଇଟା ଆମେ ଦର୍ଶନ ପାଇଁ ଏବେ ଲାଇନ୍ରେ ଲାଗିଛୁ। ଦେଖାଯାଉ କେତେବେଳେ ଠାକୁରଙ୍କର ଦର୍ଶନ ଆମକୁ ମିଳିବ। ବହୁତ ଲମ୍ବା ଲାଇନ୍ ଲାଗିଛି, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଦେଖିପାରୁଥିବେ କେମିତି ଲମ୍ବା ଲାଇନ୍ କାଶୀ ବିଶ୍ଵନାଥ ପାଇଁ। ଦେଖିପାରୁଥିବେ ଲମ୍ବା ଲାଇନ୍, 2 ଘଣ୍ଟାରୁ ଆମେ ଛିଡ଼ା ହେଇଛୁ, 2 ଘଣ୍ଟାରୁ ବାସ୍।
ହର ହର ମହାଦେବ।
ହର ହର ମହାଦେବ। ତ 2 ଘଣ୍ଟା ହେଲାଣି ଆମେ ଲାଇନ୍ରେ ଏବେ ଛିଡ଼ା ହେଇଛୁ, ଧୀରେ ଧୀରେ ଲାଇନ୍ ଚାଲିଛି।
ଗୋଟେ ଭଲ ଜିନିଷ ହେଇଛି, ଆମେ ଯଦି 100 100ଟା ଓଡ଼ିଆ ଲୋକ ଦେଖିଥିବୁ, ସେଥିରୁ 90 ଭାଗ ବାରିପଦା ଲୋକ।
ଆକ୍ଚୁଆଲି ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ହେଲା, ଏଇଠୁ ମୁଁ ଯେତିକି ବି ମିଶିଲି ଓଡ଼ିଆ ଲୋକ ବହୁତ ଜଣ ମିଶିଲେ, ସେଇଠୁ ମାନେ 100%ରୁ 90% ଆମର ମୟୂରଭଞ୍ଜ ବାରିପଦା ଲୋକ ମିଶିଲେ, ଆମକୁ ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ ଆପଣଙ୍କୁ ଦେଖେଇବି, ଆଗରେ ବି ବହୁତ ଓଡ଼ିଆ ଲୋକ ଅଛନ୍ତି ଏଇଠି। ଆକ୍ଚୁଆଲି ଓଡ଼ିଆ ଲୋକ ବହୁତ ହି ଆସିଛନ୍ତି ଓଡ଼ିଆ ଲୋକ। ଦେଖିପାରୁଥିବେ 3 ଘଣ୍ଟାରୁ ଆମେ ଲାଇନ୍ରେ ଛିଡ଼ା ହେଇଛୁ, ଏଯାଏଁ ଆମର ଲାଇନ୍ ଚାଲିଛି। 6 ଘଣ୍ଟା ଖଣ୍ଡେ ଲାଗିବ ଆମକୁ ଲାଇନ୍। ଧୀରେ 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 ସବୁ ଚାଲିଛି, ଲାଇନ୍ ଚାଲିଛି। କେମିତି ଗଳି ଦେଖିପାରୁଥିବେ ଏଇଟା। ଠାକୁରଙ୍କ ଦର୍ଶନ ପାଇଁ ଗୋଟେ ରାସ୍ତାରେ ଯାଉଛନ୍ତି, ଗୋଟେ ଆସୁଛନ୍ତି ରାସ୍ତାରେ ଲୋକ ପୁରା। ବିଶ୍ଵନାଥ, କାଶୀ ବିଶ୍ଵନାଥ ଦର୍ଶନ କରିବା ପାଇଁ ଏମିତି ଆପଣଙ୍କୁ ଯିବା ପାଇଁ ପଡ଼ିବ। ଯଦି ଆପଣ ଆସୁଛନ୍ତି ତ ଦେଖିକି ଆସନ୍ତୁ, 3 ଘଣ୍ଟା 4 ଘଣ୍ଟା ମିନିମମ୍ ଛିଡ଼ା ହେବା ପାଇଁ ପଡ଼ିବ ଦର୍ଶନ ପାଇଁ। ଏଇଟା ଦେଖିପାରୁଥିବେ ଏବେ ଆମେ ଭିତରକୁ ପଳେଇ ଆସିଲୁ, ଆହୁରି ଲମ୍ବା ଲାଇନ୍ ଅଛି, ଚାଲନ୍ତୁ ଆଗକୁ ଦେଖେଇବି କେତେ କ'ଣ ଲମ୍ବା। ଯେମିତି ଦେଖିପାରୁଥିବେ ଏବେ ଟାଇମ୍ ହେଲାଣି ରାତି 12ଟା ହେଲାଣି। ଆମେ ଏବେ ଦର୍ଶନ ସାରିଲୁ, ବିଶ୍ଵନାଥ ମନ୍ଦିର ଦର୍ଶନ ସାରିଲୁ, କିନ୍ତୁ ଏବେ ଦେଖିପାରୁଥିବେ କେମିତି ଭିଡ଼ ଏଠି। Banaras, Banaras city of temple.
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
मोक्ष पाने के लिए।
ମୋକ୍ଷ ପାନେ के लिए। ଆଉ ଦେଖିପାରୁଥିବେ ଏଠି କେମିତି ଲୋକ ହଜିବେନି ବୋଲି କେମିତି ଚେନ୍ କରିକି ଯାଉଛନ୍ତି। ଦେଖିପାରୁଥିବେ ଏଠି ଏତେ ଭିଡ଼ ଅଛି, ପୁରା ବାନ୍ଧିକି ପୁରା ଯାଉଛନ୍ତି, ଆଗରୁ ପଛରେ ପୁରା ଧରିକି ସବୁ ଯାଉଛନ୍ତି, ହଜିବେନି କେହି। ତାଙ୍କର ଆଖଡ଼ା ଅଛି, ଦେଖିପାରୁଥିବେ। ଫରେନର ବାବା। ବାବା ଦେଖିବେ, ବାବାଙ୍କର ହାତ ପୁରା ଉପରେ ଯେ ବାନ୍ଧିକି ରଖାହେଇଛି, ଝୁଲା ହେଇଛି ହାତ। ଦେଖିବେ କେବେରୁ ହାତ ତାଙ୍କର ତଳକୁ ନୁହେଁ, ହାତ ପୁରା ଉପରକୁ ଉଠେଇକି ରଖିଛନ୍ତି ହାତ। ବାବାଙ୍କର ସେବା ଚାଲିଛି ଏପଟେ। ବିଦେଶୀ ବାବା। ଆମେ ଏବେ ଆସିକି ରାତିରେ ଆମେ ଏବେ ପହଞ୍ଚିଲୁ। ତ ରୁମ୍ଟା ଆମେ ଏବେ ନେଇଛୁ। ତ ଦେଖିପାରୁଥିବେ ରୁମ୍ଟା ଏଇଟା। ଏଇ ରୁମ୍ରେ, ଏଇଟା ରୁମ୍ ଆମେ ନେଇଛୁ। 1000 ଟଙ୍କା ନେଉଛି, ତିନି ଜଣ ଅଛୁ, 1000 ଟଙ୍କା ଭଡ଼ା ନେବ କହୁଛି।